2 ଦିନ ଧରି ରୋଟାରୀ ପବ୍ଲିକ୍ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ରାଜସ୍ୱ ବିଭାଗର ଅବସରପ୍ରାପ୍ତ ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଧୁଭୂଷଣ ମହାନ୍ତି, ସମ୍ମାନିତ ଅତିଥି ଭାବେ ଓଡ଼ିଆ ସିନେ ତାରକା ଦୀପକ କୁମାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ ଓ ବିଭିନ୍ନ କ୍ଷେତ୍ରରେ ସ୍କୁଲ ପାଇଁ ଗୌରବ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସେହିପରି 11/2/2024 ତାରିଖ ଦିନ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜେଏନ୍ୟୁର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଅଜିତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଇଣ୍ଡିଆନ୍ ଆଇଡଲ୍ ଗାୟିକା ସୋହିନୀ ମିଶ୍ର ଏବଂ ଗୀତିକାର ଲଳିତ ନାରାୟଣ ରଥ ଯୋଗଦେଇ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଭଲ ମଣିଷଟିଏ ହୋଇ ସମାଜରେ ଗୋଟିଏ ସୁନାଗରିକ ଭାବରେ ବଞ୍ଚିବା ପାଇଁ ପ୍ରୟାସ କରିବେ ଏବଂ ସେଥିପ୍ରତି କିଭଳି ଯତ୍ନବାନ ହେବା ଦରକାର, ତା ଉପରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 45ଟି ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକମାନଙ୍କ ଦ୍ୱାରା ଅଭିନୀତ ନାଟକଟି ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶନା ଏବଂ ସତ୍ୟବାନ ବେହେରାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନାଟକ ଅନ୍ତଃସ୍ୱର ବିଶେଷ ଆକର୍ଷଣ ଭାବେ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ବିଦ୍ୟାଳୟର ଆଲୁମିନି ଆସୋସିଏସନର ସଭାପତି ଡକ୍ଟର ସ୍ୱସ୍ତିକିରଣ ଏବଂ ସମ୍ପାଦକ ପ୍ରତ୍ୟୁଷା ଅମାତଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବଟି ରୋଟାରୀ ପବ୍ଲିକ୍ ସ୍କୁଲର ପୂର୍ବତନ ଅଧ୍ୟକ୍ଷ ନିଖିଲ ରଞ୍ଜନ ମିଶ୍ର, ରୋଟାରୀ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷ ଅଶୋକ କୁମାର ବେହେରା, ଉପାଧ୍ୟକ୍ଷ ଡକ୍ଟର ମନୋରଞ୍ଜନ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ କଳ୍ପଲତା ଦାସ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ମହାଡମ୍ବରରେ ସମାପନ ହୋଇଯାଇଅଛି। ଶିକ୍ଷୟିତ୍ରୀ ଡଲଫିନ୍ ସାହୁ ଏବଂ ଅନୁଭା ମିଶ୍ର ଯଥାକ୍ରମେ ଉଦ୍ଘାଟନୀ ଏବଂ ଉଦଯାପନୀ ଉତ୍ସବରେ ଧନ୍ୟବାଦ ଅର୍ପଣ କରିଥିଲେ। ହଜାର ହଜାର ସଂଖ୍ୟାରେ ଅଭିଭାବକ, ନିମନ୍ତ୍ରିତ ଅତିଥି, ଶୁଭେଚ୍ଛୁ ସାମ୍ବାଦିକ ଏବଂ ରୋଟାରୀ କ୍ଲବର ସଭ୍ୟ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିବାର ସମସ୍ତେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ସାଂସ୍କୃତିକ ଉତ୍ସବକୁ ମନଭରି ଉପଭୋଗ କରିଥିଲେ।
କଳ୍ପଲତା ଦାସ, ମୁଁ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଅଛି।
କ'ଣ କହିବେ, ସ୍କୁଲକୁ 50 ବର୍ଷ ପୂର୍ତ୍ତି ହେଲା, ତାପରେ ଯୋଉ 3 ଦିନର କାର୍ଯ୍ୟକ୍ରମ ରହିଥିଲା, କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ ପିଲାମାନଙ୍କୁ କ'ଣ ଏଇଥିରୁ ଉପଦେଶ ମିଳିଛି?
ପିଲାମାନଙ୍କ ଭିତରେ ସ୍ପୋର୍ଟସ ସ୍ପିରିଟ୍ କ୍ରିଏଟ୍ କରାଗଲା। ପିଲାମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ତାଙ୍କର ସ୍କୁଲର ଏ ସ୍ମୃତି ତାଙ୍କର ଗୋଟେ ରହିବ, ମନେ ରହିବ ଏବଂ ସେମାନେ ଏଥିରୁ ଡିସିପ୍ଲିନ୍ ବି ଶିଖିଲେ ଏବଂ ସେମାନେ କେମିତି ଟିମ୍ ୱାର୍କ କ'ଣ ସେମାନେ ଏଇଥିରୁ ସେମାନେ ଜାଣିଲେ।
ମ୍ୟାଡ଼ାମ, ଏ ଯୋଉ ଲମ୍ବା ରାସ୍ତା ଏ ଯୋଉ ଲମ୍ବା ରାସ୍ତା ଦେଇକି ଆସିଲେ, ତ କ'ଣ କହିବେ ତା?
ଏଇଟା
50 ବର୍ଷ ପୂର୍ତ୍ତି ଯେଉଁ ଲମ୍ବା ରାସ୍ତା ଥିଲା।
ହଁ, ମୋର ତ ସ୍କୁଲରେ ଦୀର୍ଘ 23 ବର୍ଷ ହେଇଗଲା ମୁଁ ଏଠି ଅଛି। ସ୍କୁଲ ପ୍ରଥମେ ତ ସ୍କୁଲରେ ବର୍ତ୍ତମାନ ଯାହା ଅଛି ସ୍କୁଲର ପୋଜିସନ୍, ଯାହା ଅଛି ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ଆଗରୁ କିଛି ଏସବୁ ନଥିଲା। କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ କ୍ଷେତ୍ରରେ ସ୍କୁଲ ଡେଭଲପ୍ କରିଚାଲିଛି। ଏ ବର୍ଷ ବି ଆମର ବହୁତ ଆଚିଭମେଣ୍ଟ ଆମକୁ ମିଳିଛି। ପିଲାମାନେ ଆମର ଷ୍ଟେଟ୍ ଲେବୁଲରେ ବହୁତ ପ୍ରାଇଜ୍ ଆଣିଛନ୍ତି। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ବି ପ୍ରାୟ ପ୍ରାଇଜ୍ ଆମ ସ୍କୁଲକୁ ଆସୁଛି। ତେଣୁ ଆମର ବହୁତ ଆଚିଭମେଣ୍ଟ ରହିଛି। ଏଇ ଲଙ୍ଗ ଜର୍ଣ୍ଣି ଭିତରେ ମୁଁ ଦେଖିଲିଣି ସ୍କୁଲରେ ବହୁତ ଡେଭଲପମେଣ୍ଟ ହେଇଛି।
କ'ଣ ମ୍ୟାଡ଼ାମ୍ ଦେବେ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ଭାଇସ୍ କ'ଣ ଦେବେ?
ସବୁ ତ ଦରକାର ଆମର, ମାତ୍ର ଭଲ ମଣିଷ ହେବା ନିହାତି ଦରକାର। ତେଣୁ ପିଲାମାନଙ୍କୁ ମୁଁ କହିବି, ଜୀବନରେ ସବୁ କିଛି ଆସିବ, ସବୁ କିଛି ସେ ପାଇପାରିବେ, କିନ୍ତୁ ସବୁଠୁ ଉପରେ ରହିଲା ଭଲ ମଣିଷ ହେବା ଏବଂ ଶାନ୍ତିରେ ଜୀବନଯାପନ କରିବା।
ବର୍ଷ ପୂର୍ତ୍ତି ନେଇ କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା?
ଆକ୍ଚୁଆଲି ସ୍କୁଲ ଆମର ଏଷ୍ଟାବ୍ଲିଶ ଥିଲା 74ରେ, 1974ରେ। ଆମେ ଏ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରୁଛୁ। ଆକ୍ଚୁଆଲି 3 ଦିନ ଧରି ପ୍ରୋଗ୍ରାମ୍ ହେଇଥିଲା। ଆମେ 9 ତାରିଖରେ ଗୋଟେ ମିନି ମାରାଥନ୍ କରିଥିଲୁ ଆଉ ଗତକାଲି ଥିଲା ଆମର 10 ତାରିଖରେ ଷ୍ଟାଣ୍ଡାର୍ଡ଼ ଏଲ୍କେଜିରୁ ଷ୍ଟାଣ୍ଡାର୍ଡ଼ 6 ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍। ଆଜି 7 ଟୁ 12 ପର୍ଯ୍ୟନ୍ତ କଲଚରାଲ୍ ପ୍ରୋଗ୍ରାମ୍ ଅଛି ଆଉ ବହୁ ସଂଖ୍ୟାରେ ସବୁ ସମସ୍ତେ ଯୋଗ ଦେଇଛନ୍ତି ଆଉ ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି।
ସାର୍, କ'ଣ ଆଡ଼ଭାଇସ୍ ଦେବେ ନୂତନ?
ଆମେ ଆମ ସ୍କୁଲ ତ ଆମେ ସବୁବେଳେ ପାଠପଢ଼ା ସହିତ ଆମେ ପାଠପଢ଼ାରେ ଏକ୍ସଲେନ୍ସ କରିକି ଆସୁଛୁ। ପାଠପଢ଼ା ସହିତ ଆମେ ସବୁବେଳେ ଡିସିପ୍ଲିନ୍କି ଗୁରୁତ୍ୱ ଦେଉଛୁ, ଯେଉଁଥିପାଇଁ ଆମେ ଆଜି 50 ବର୍ଷ ପୂରଣ କରୁଛୁ ଆଉ ବହୁତ ଗର୍ବର ସହିତ ଆମେ ଆମ ଡିଷ୍ଟ୍ରିକ୍ଟରେ ବି ଷ୍ଟେଟ୍ରେ ବି ଗୋଟେ ୟୁନିକ୍ ସ୍କୁଲ, ଯେଉଁଠି ବହୁତ ବଢ଼ିଆ ରେଜଲ୍ଟ କରୁଛି। ଆଉ ଯେଉଁମାନେ ଆସୁଛନ୍ତି ଅତିଥିମାନେ କି ସମସ୍ତେ ଯେ ଆମର ଡିସିପ୍ଲିନ୍କି ହିଁ ପ୍ରଶଂସା କରିକି ଯାଉଛନ୍ତି, ଯେଉଁଟାକି ଆମେ ସବୁବେଳେ ଗୁରୁତ୍ୱ ଦେଉଛୁ।
ସାର୍, ଦେଖୁ ଦେଖୁ 50 ବର୍ଷ ବିତିଗଲା, କେମିତି ରହିଥିଲା ଏଇ କାର୍ଯ୍ୟକ୍ରମ?
1974ରୁ 2024 ରୋଟାରୀ ପବ୍ଲିକ୍ ସ୍କୁଲ ପାଇଁ ଗୋଟେ ଲମ୍ବା ରାସ୍ତା। ଆମେ ଯେତେବେଳେ ଇତିହାସର ଫର୍ଦ୍ଦ ଖେଳେଇଛୁ, ଆମେ 10 ବର୍ଷ, 20 ବର୍ଷ, 15 ବର୍ଷ ଧରି ଏଠି ଅଛୁ। ତା ପୂର୍ବରୁ ସ୍କୁଲ ଅଛି। ଯେତେବେଳେ ଇତିହାସର ଫର୍ଦ୍ଦ ଖେଳେଇଛୁ, ତା ଭିତରେ ଆମେ ଦେଖିଛୁ ବହୁତ ଲୋକଙ୍କର ଅବଦାନ ଅଛି। ସେ ଅଭିଭାବକ ହୁଅନ୍ତୁ, ସେ ପିଲାମାନେ ହୁଅନ୍ତୁ, ରୋଟାରିଆନ୍ସ ମାନେ ହୁଅନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ମଧ୍ୟ ହୁଅନ୍ତୁ। ଆମେ ଆଜି ଯେଉଁ ଗୋଲ୍ଡେନ୍ ଜୁବଲି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ, ଆମେ ଚିନ୍ତା କରୁଛୁ ଯେ ସମସ୍ତଙ୍କୁ ଏଇଠି ମନେ ପକାଇବୁ, ସମସ୍ତଙ୍କର ଅବଦାନକୁ ଆମେ ସ୍ୱୀକାର କରିବୁ, ସମସ୍ତଙ୍କୁ ସମ୍ମାନିତ କରିବୁ। 50 ବର୍ଷର ଯାତ୍ରା ଭିତରେ ଆମେ ବହୁତ କିଛି, ଯାହା ଆମର ଲକ୍ଷ୍ୟ ଥିଲା, ଆଭିମୁଖ୍ୟ ଥିଲା, ବହୁତ କିଛି ପହଞ୍ଚି ସାରିଛୁ। ଆଉ ଯାହା ବାକି ଅଛି, ସମୟ ସହିତ ତାଳ ଦେଇକରି, ଯେତେବେଳେ ପରିବର୍ତ୍ତନ ଆସୁଛି, ପରିବର୍ତ୍ତିତ ସମୟ ସହିତ ତାଳ ଦେଇକରି ଆମେ ଯାହା ଯାହା ପରିବର୍ତ୍ତନ ଚାହିଁବୁ, ଯାହା ଆବଶ୍ୟକତା ଅଛି, ଆମେ ଖୁବ୍ କମ୍ ଦିନ ଭିତରେ ଆସନ୍ତା ଦିନମାନଙ୍କରେ ଆମ ପିଲାମାନଙ୍କୁ କେବଳ ଜିଲ୍ଲା ନୁହେଁ, କେବଳ ରାଜ୍ୟ ନୁହେଁ, ଦେଶ ବିଦେଶର ଶିକ୍ଷା ଶୈକ୍ଷିକ ପ୍ରକ୍ରିୟା ସହିତ ସମାନ କରି ଆମ ପିଲା ଯେମିତି ଜିଲ୍ଲା, ରାଜ୍ୟ, ଦେଶ ଏବଂ ବିଦେଶରେ ମଧ୍ୟ ନିଜକୁ ପ୍ରତିପାଦିତ କରିପାରିବେ, ଏ ସ୍କୁଲର ସମ୍ମାନକୁ ଆହୁରି ଉଚ୍ଚକୁ ନେଇପାରିବେ, ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଅନେକ ସମୟରେ ଅଭିଭାବକମାନଙ୍କର ସହଯୋଗ ପାଇଛୁ, ଆପଣମାନଙ୍କର ସହଯୋଗ ପାଇଛୁ, ଭଗବାନଙ୍କ ସହଯୋଗ ପାଇଛୁ। ଆଉ ଆମର ଶିକ୍ଷକମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡେଡିକେଟ୍ ହେଇକରି ପିଲାମାନଙ୍କର ଭବିଷ୍ୟତ ଗଠନ ଦିଗରେ ବହୁତ ଚେଷ୍ଟିତ। ଆମେ ଆଶା କରୁଛୁ, ଯାହା ଯାହା ବର୍ତ୍ତମାନ ସମୟକୁ ନେଇକି ଯାହା ଯାହା ଆବଶ୍ୟକ, ଆମେ ପିଲାମାନଙ୍କୁ ନିଶ୍ଚୟ ଭାବରେ ଦେବୁ। ଆଉ କେବଳ ଜିଲ୍ଲାରେ ନୁହେଁ, ଆମେ ଚଳିତ ବର୍ଷ ଜିଲ୍ଲାରେ ବହୁତ ଭଲ ରେଜଲ୍ଟ କରିଛୁ। ରାଜ୍ୟରେ ମଧ୍ୟ ଆମେ ମାନେ ଯେଉଁ ବୋର୍ଡ଼ ରେଜଲ୍ଟରେ ଆମର ପୋଜିସନ୍ସ ଅଛି, ଆମ ପିଲାମାନେ ବହୁତ ବିଷୟରେ 100ରୁ 100 ରଖୁଛନ୍ତି। ରିଜନାଲ୍ ଅଫିସର ମଧ୍ୟ ଆମ ପିଲାମାନଙ୍କୁ CBSE ଫେଲିସିଟେଟ୍ କରିଛନ୍ତି, ସ୍କୁଲକୁ ଫେଲିସିଟେଟ୍ କରିଛନ୍ତି। ଏଇ ଯେଉଁ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ରୋଟାରୀ ଗୋଟେ ବ୍ରାଣ୍ଡ ନେମ୍ ହେଇସାରିଛି, ଆମେ ଆହୁରି ତାକୁ ତ୍ୱରାନ୍ୱିତ କରିବୁ, ଯେମିତି ସମସ୍ତଙ୍କ ଆଶା ଆଉ ଭରସା ଯାହା ଅଛି ଆମ ଉପରେ, ଆମେ ତାକୁ ନିଶ୍ଚୟ ଭାବରେ ପ୍ରତିପାଦିତ କରିବୁ ଆସନ୍ତା ଦିନମାନଙ୍କରେ।
ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟା ସମାପେକ୍ଷା ନାୟକ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
କ'ଣ ଆପଣ ଆଜି କ'ଣ କାର୍ଯ୍ୟକ୍ରମରେ କ'ଣ ଭାଗ
ଆଜି ଆମେ ଓଡ଼ିଶୀ ଡାନ୍ସ ପରଫର୍ମ କରିଥିଲୁ ଆଉ ଆମର ଗୀତ ହେଉଛି ଦଶ ଅବତାର, ଯେଉଁଥିରେ କୃଷ୍ଣଙ୍କର ଆମେ 10ଟି ଅବତାରକୁ ପରିବେଷଣ କରିଥିଲୁ।
କେତେ ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ? ଯେଉଁ 10 ବର୍ଷ ଆପଣ ପାଠ ପଢ଼ିଲେନି, କେମିତି ରହିଥିଲା ଏଠାରେ ପାଠ ପଢ଼ା?
ଏଠାରେ କହିବାକୁ ଗଲେ ସବୁଠୁ ଆମର ଅସମ୍ ଏକ୍ସପିରିଏନ୍ସ ରହିଛି। ଆମର ଟିଚର୍ସ ମାନେ, ଆମର ଷ୍ଟୁଡେଣ୍ଟସ୍ ମାନେ, ଷ୍ଟାଫ୍ ମେମ୍ବର ସମସ୍ତେ ବହୁତ ଭଲ। ଆମକୁ ସେତିକି ପ୍ରକାରର ସପୋର୍ଟ ଦେଇଛନ୍ତି, ଆମକୁ ଭଲ perfect, neat and clean education provide କରିଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି ଆଉ ବହୁତ ପ୍ରାଉଡ଼ କି ଗୋଟେ ରୋଟାରିଆନ୍ ହେବାର। ଆଗକୁ ଲକ୍ଷ୍ୟ ଅଛି, ଏବେ ଯେହେତୁ 10th boards ପାଖେଇଲାଣି, ତ ମୁଁ ସେଥିରେ ନିଜର ବେଷ୍ଟ ଯେମିତି ଦେଇପାରିବି, 90% ଆବଭ୍ ସିକ୍ୟୋର କରିକି ମୋ ସ୍କୁଲର ନାଁ ସେତିକି ଉଚ୍ଚରେ ରଖିପାରିବି।
ଅନୁଗୁଳରୁ